କ'ଣ ଅନୁଭବ କରିଛନ୍ତି ଯେ ସେ କହିଲେ ପଛରୁ ଛୁରୀ ମାରିବା କଥା ଯଦି ଲୋକ କିଏ ନବୀନଙ୍କୁ କି ବଳେଇବେନି ଯେଉଁ କହିଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ଅନୁଭବ କରୁଛନ୍ତି, ତା ଉତ୍ତର ନବୀନ ପଟ୍ଟନାୟକ ଦେବେ। କିନ୍ତୁ ଏଇ ଯେଉଁ ପୁସ୍ତକଟି, ତାଙ୍କର ପୁସ୍ତକଟି ନିହାତି ଭାବରେ ସତ୍ୟ ରାଜନୈତିକ ମହଲରେ ଏଇଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେଥିରୁ କେତେ ନିଜେ ବ୍ୟକ୍ତିଗତ ଭାବରେ ଜଡ଼ିତ, ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ନା କାନକୁହା କାନ ଶୁଣା କଥାରୁ ସେ ଲେଖିଛନ୍ତି, ସେଇଟା ସେ ଭଲ ଭାବେ ଜାଣିଥିବେ। ତାର ଉତ୍ତର ବିଜୁ ଜନତା ଦଳ ପ୍ରଶ୍ନ କରିବ, ସେ ତାର ଉତ୍ତର ରଖିବେ। ନିହାତି ଭାବରେ ବହି ରାଜନୀତି ଯେତେବେଳେ ରାଜ୍ୟରେ ଚାଲିଛି, ଏତେ ଦିନ ପରେ ନବୀନ ବାବୁଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କରିବା ପାଇଁ ଏବେ ଦୁଇ ଦୁଇଟି ପୁସ୍ତକ ରଚନା ହେଇଗଲା। ଆଗକୁ ଅପେକ୍ଷା କରାଯାଏ ଆଉ କ'ଣ ପୁସ୍ତକ ଆସୁଛି। ନାଇଁ, ନବୀନ ବାବୁ ତ କାହା ସହିତ ମିଶୁନଥିଲେ, ସେ କହିଛନ୍ତି ନିଜେ। ନବୀନ ବାବୁ ତ କାହାକୁ ଜାଣୁନଥିଲେ, ସେ କହିଛନ୍ତି। ଛୁରୀ ମାରିଲେ ବୋଲି ଏତେ କଥା କେମିତି ଜାଣିଗଲେ? ଶୁଣନ୍ତୁ, ବ୍ୟକ୍ତିଗତ ଅନୁଭବକୁ ନେଇକରି ଆମେ କିଛି କହିପାରିବା ନାହିଁ। କାରଣ ପ୍ରକାଶ ମିଶ୍ର କ'ଣ ଅନୁଭବ କରିଛନ୍ତି ନବୀନ ବାବୁଙ୍କୁ, କେତେ ପାଖରୁ ସେ ତାଙ୍କୁ ଦେଖିଛନ୍ତି, କେତେ ବୁଝିଛନ୍ତି ତାଙ୍କୁ, ସେ କ'ଣ ଅନୁଭବ କରିଛନ୍ତି ଯେ ସେ କହିଲେ ପଛରୁ ଛୁରୀ ମାରିବା କଥା ଯଦି ଲୋକ କିଏ ନବୀନଙ୍କୁ କି ବଳେଇବେନି ଯେଉଁ କହିଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ଅନୁଭବ କରୁଛନ୍ତି, ତା ଉତ୍ତର ନବୀନ ପଟ୍ଟନାୟକ ଦେବେ। କିନ୍ତୁ ଏଇ ଯେଉଁ ପୁସ୍ତକଟି, ତାଙ୍କର ପୁସ୍ତକଟି ନିହାତି ଭାବରେ ସତ୍ୟ ରାଜନୈତିକ ମହଲରେ ଏଇଟା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସିଏ ଯେଉଁ ଯେଉଁ କଥା ଗୁଡ଼ାକ ଲେଖିଛନ୍ତି, ସେଥିରୁ କେତେ ନିଜେ ବ୍ୟକ୍ତିଗତ ଭାବରେ ଜଡ଼ିତ, ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ନା କାନକୁହା କାନ ଶୁଣା କଥାରୁ ସେ ଲେଖିଛନ୍ତି, ସେଇଟା ସେ ଭଲ ଭାବେ ଜାଣିଥିବେ। ତାର ଉତ୍ତର ବିଜୁ ଜନତା ଦଳ ପ୍ରଶ୍ନ କରିବ, ସେ ତାର ଉତ୍ତର ରଖିବେ। ହଁ, ଏଇ ଯେଉଁ ବ୍ୟକ୍ତିଗତ ମନ୍ତବ୍ୟ ସାକ୍ଷାତକାରରେ ଦେଇଛନ୍ତି ଯେ ନବୀନ ବାବୁ ପଛରୁ ଛୁରୀ ମାରିବାରେ ତାଙ୍କୁ କେହି ବଳେଇ ଯିବେନି, ହଁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ହଁ, କ'ଣ ସେ ଅନୁଭବ କରିଛନ୍ତି ନବୀନ ବାବୁଙ୍କର ଏତେ ଖରାପ ଜିନିଷ ଯେ ଏଇ କଥାଟି କହିବାକୁ ମଧ୍ୟ ଗଣମାଧ୍ୟମରେ ସାକ୍ଷାତକାରରେ ପଛେଇଲେ ନାହିଁ। ତ ନିହାତି ଭାବରେ ବହି ରାଜନୀତି ଯେତେବେଳେ ରାଜ୍ୟରେ ଚାଲିଛି, ଏତେ ଦିନ ପରେ ନବୀନ ବାବୁଙ୍କର ବ୍ୟକ୍ତିଗତ ଚରିତ୍ର ସଂହାର କରିବା ପାଇଁ ଏବେ ଦୁଇ ଦୁଇଟି ପୁସ୍ତକ ରଚନା ହେଇଗଲା। ଆଗକୁ ଅପେକ୍ଷା କରାଯାଏ ଆଉ କ'ଣ ପୁସ୍ତକ ଆସୁଛି।
ଆପଣ ଲାଗୁଛି ଛୁରୀ ମାରିବା କଥା କହୁଛନ୍ତି, ଏ ନେଇ ବିଜେଡି ଏହାର ଉତ୍ତର ରଖିବା ଆବଶ୍ୟକ?
ନାଇଁ, ନବୀନ ବାବୁ ତ କାହା ସହିତ ମିଶୁନଥିଲେ, ସେ କହିଛନ୍ତି ନିଜେ। ନବୀନ ବାବୁ ତ କାହାକୁ ଜାଣୁନଥିଲେ, ସେ କହିଛନ୍ତି। ଛୁରୀ ମାରିଲେ ବୋଲି ଏତେ କଥା କେମିତି ଜାଣିଗଲେ? ବ୍ୟାକଷ୍ଟାବିଂଟା ଆପଣ ଜଣଙ୍କ ସହିତ ଜଣଙ୍କର ବ୍ୟକ୍ତିଗତ ସଙ୍ଗତ ହେଲେ ହିଁ, ମନେକର ମୁଁ ଆପଣଙ୍କ ସହିତ ମିଶୁଛି, ଆପଣଙ୍କର କାମ କଲି, ଆପଣ ମୋତେ ଛୁରୀ ମାରିଲେ, ମୁଁ ବୁଝିଗଲି ଯେ ଆପଣ ମୋତେ ଛୁରୀ ମାରିଲେ। ଆପଣ ତ ମୋ ସହିତ କେବେ ମିଶନ୍ତିନି, ଆପଣ ତ ଲୋକଙ୍କୁ ଆଭଏଡ଼ କରନ୍ତି, ଆପଣ ତ ଲୋକଙ୍କୁ ଚିହ୍ନନ୍ତିନି, ଆପଣ ତ କୁଆଡ଼େ ଯାଆନ୍ତିନି, ଆପଣ ବ୍ୟାକଷ୍ଟାବିଂ କଲେ ବୋଲି ମୁଁ କେମିତି କହିପାରିବି? ହୁଏତ ପ୍ରକାଶ ମିଶ୍ରଙ୍କର କ'ଣ ବ୍ୟକ୍ତିଗତ ଏଇଟା ଗୋଟେ ଅନୁଭୂତି ହେଇଥିବ, ହଁ, କଟୁ ତାଙ୍କର କିଛି କଟୁ ଇଏ ଅନୁଭୂତି ଥିବ, କଟୁ ଅନୁଭୂତି ଯେଉଁଟାକୁ ସେ ପ୍ରକାଶ କରିଛନ୍ତି। ତାର ଉତ୍ତର ନବୀନ ବାବୁ ଦେବାଟା ଠିକ୍ ହେବ କି ନବୀନ ବାବୁଙ୍କ ଦଳ ଦେବାଟା ଠିକ୍ ହେବ?
ଆକୁ ବିଜେପି ରାଜନୀତିକରଣ କରିବେ କରୁଛି କି ନା ଆ ଦେହରେ ବିଜେପି ନେତା କିଛି?
ଭଲ କଥା ହେଲା ମନମୋହନ ସାମଲ କହିଦେଇଛନ୍ତି ଏଇଟା ବ୍ୟକ୍ତିଗତ କଥା, ଦଳର ସଭାପତି।